ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଯିବା ଏକ ଛୋଟ ପିଲା ପାଖକୁ, ଯାହାର ଆଜି ଅନ୍ନପ୍ରସନ୍ନ ହେଉଛି। ପ୍ରଥମ ଥର ସେ ତା ଜୀବନରେ ଭାତ ଗ୍ରହଣ କରିବ। ତେଣୁ କେତେ ଉତ୍ସାହ ଉଦ୍ଦୀପନାର ସହ ଚାଲିଛି କାର୍ଯ୍ୟକ୍ରମ। ଏଇ ଦେଖନ୍ତୁ ତାର ବ୍ୟାନର ଲେଖା ହେଇଛି, ଆମତୁଷାରରଂଜନରଅନ୍ନପ୍ରସନ। ଚାଲନ୍ତୁ ଭିତରକୁ ଯିବା, କ'ଣ ଚାଲିଛି ସେଠି ଦେଖିବା।
ନା ତ ଛାଡ଼, ମୁଁ ତ ଭଲ କରି ବସି ଆମେ। ଭଉଣୀମାନେ ମୋର ଆସିଛନ୍ତି।
ଚାଲିଛି ଆମର ତୁଷାରରଂଜନରଅନ୍ନପ୍ରସନରେ। ତାର ପିସି, ତାର ମାଉସୀ, ତାର ନିଜର, ତାର ଆଈ ସମସ୍ତେ କେତେ ଖୁସିରେ ଆସିଛନ୍। ଚେୟାର ପାଇଛନ୍, ଗୋଟେ ଗୋଟେ ସିଟ୍ ପାଇଛନ୍, ବସିଛନ୍। ବାବା ବାଇ ବାଇ କରିଦେଉଛି ତାର ପିସି ନାକି ଏବେ ମାନତେ ହବ ହେଲା। ହଉ, ୟାର ପରେ ବସିବେ ଖାଇତେ আর কি ନାଇଁ।
ସୋଡ଼ା ରାଖି ସୋଡ଼ା ରାଖି ତୁ ଝାଲ ନା କରୁଥାଲ ପହରିଛ କୁ କାକେ।
ଏଇଟା ବାପା କିରେ, ଏ ବାପା, ଆରେ ଏଇଟା ବାପା କି ହେଲା ଖାଇନି ଦଉଛନ୍ ନି? ଦେ ଦେ ଯିବା ଆମର। ବୋଲୁ ବୋଲୁ। ଏ ମିଟୁ, ଏଇଟା ମିଟୁ ତାର ଘରେ ଅଛି। ଯିବା ମିଟୁ ଆନତେ। ଏ ବାବା, କିଏ ନେଇଛି, କିଏ ନେଇଛି ବାବା? ଏ ତୁଷାର, ଦେ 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 ଦେ। ଏଇଟା ଏ ବାବା, ବାବା।
ତୁମେ କେତେବେଳେ ଆସିବ? ମୁଁ ଦେଖି ସେମିତି ଏ ଜାଗା ଦେଖା ହେଇନି। ତାର ଯିଏ ବାହାରିଲା ପଳେଇଲା।
ଆସିକି ଦେଖ କେତେ ଲୋକ କେତେ ଲାଗିଛ।
ଆକୁ ନୂଆଟା ଡାଲି ଦିଅ।
କିଛି ଦିଆ ହେଇପାରୁନି ଜାଣିଲ, ଏ ରହିଯିବ ଲାଷ୍ଟରେ। ଖଟା ଦିଅ, ଖଟା। ଖଟା କାହିଁ? ବାଲ୍ଟି କେଟା?